ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ଜମା ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ସବୁବେଳେ ନର୍ମାଲ ସୋୟାବିନ୍ ଦେଖିଥିବେ, କିନ୍ତୁ ଏଇଟା ହେଉଛି ଗୋଟେ ରେଡ଼୍ କଲର୍ ସୋୟାବିନ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୁଁ ଆଗରୁ କେବେ ଦେଖିନଥିଲି। ଏଇଟା ହେଉଛି ମୋ ଶାଶୁଘର ପଟେ ୟାକୁ ରୋଜନା ବଡ଼ି କୁହନ୍ତି, ମାନେ ଯେଉଁଟାକୁ ଆମେ ସୋୟାବିନ୍ କହୁଛେ। ଏଇଟା ରେଡ଼୍ କଲର୍ ଅଛି ଆଉ ନର୍ମାଲ୍ ସୋୟାବିନ୍ ନୁହେଁ, ସେ କିଛି ଗୋଟେ ମିକ୍ସିଂ ହେଇକି ଛାଣିଲା ଟାଇପ୍ର ହେଇଛି। ଆଉ ମୁଁ ତାକୁ ଆଜି ବନେଇ ଦେଇଛି ଆଉ ଆମେ ଖାଇବୁ। କ'ଣ ରଖିଲ? ଡ୍ରେସ୍ ସେଗୁଡ଼ା କିଏ ପିନ୍ଧିବ? ତମ ଦିଅରକୁ ପଚାରୁନ, ସେ କ'ଣ କହୁଛନ୍ତି। ତମେ ରଖୁଛ କି? ଖାଇଲା ବୁଲି ବୁଲି। ପଢୁ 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 ପଢୁ, ଧରା ଛୁଆଁ ଦଉନି, ଗେଟ୍ ଦେଇ ଦଉଛି। ପଢୁ ପଢୁ, ଚାଲ ଚାଲ। କଥା ହେଇନି ପା, ପଳେଇଲାଣି ବାପା ଝିଅ ବାହାରିକି। ଏଇ ଦେଖା ଚିକୁଲୁ, ଚିକୁଲ ନୂଆ ଡ୍ରେସ୍ ନା କି? ଆସିଛନ୍ତି ଫେରିବାଲା। ମୋ ସ୍ତ୍ରୀ ପାଇଁ ରଖିଥାନ୍ତି, ତାର ତ ମେଞ୍ଚା ଡ୍ରେସ୍ ଅଛି। ଆଉ ଆଇଲା ନାଇଁ, ଚିକୁକୁ ନିଅନି। ଚିକୁ ତମର ଚାବି ଆଣିଦେଇନି। ଏଇଟା ଶିବୁ, ଏଇଟା ରଖିଛି, ଏ ଶିବୁ ରଖିଛି। ଶ୍ରୀ ଆସେ। କଣ ଆଇଲୁ? ମଗ। ଏ ମଗ, ଛୋଟ ମଗ ଆଇଛି ବା। ନାଇଁ, ବାପା ଛୋଟ ମଗ ଖୋଜନ୍ତି। ଚିକୁଲର କଣ ରଖିଲେ? ପୁଣି ଆସିଗଲେ ଆଉ ଜଣେ ବେପାରୀ। ସେ ଆସିଥିଲେ ଡ୍ରେସ୍ ବେପାରୀ, ଆଉ ଇଏ ହେଉଛନ୍ତି ପ୍ଲାଷ୍ଟିକ୍ ସାମାନ ବେପାରୀ। ବାବୁ ତ ଖାଇକି ପଳେଇଲେ, ଆଉ ବାବୁଙ୍କ ଥାଳିରେ ମୁଁ ବସି ପଡ଼ିଛି ଖାଇ ରେଡ଼୍ କଲର୍ ସୋୟାବିନ୍ ତରକାରୀ। ଲୁଗା ଶୁଖେଇଥିଲି ବାହାରେ, କିନ୍ତୁ ବର୍ଷା ହେଲା ଯେ ପୁଣି ଲୁଗା ତୋଳିକି ଆଣିଲି, ଘରେ ଶୁଖେଇବି। 2 ଦିନ ହେଲାଣି ସକାଳୁ ଟିକେ ମେଘୁଆ ମେଘୁଆ କରୁଛି, ଆଉ ଆଜି ବି ହେଲେ ଟିକେ ମେଘୁଆ ହେଇଥିଲା। ଲୁଗା ସବୁ ବାହାରେ ଶୁଖେଇଥିଲି, ପୁଣି ସବୁ ତୋଳିକି ଆଣିକି ମୋତେ ଆଉଥରେ ପୁଣି ଘରେ ଶୁଖେଇବାକୁ ପଡ଼ିଲା, କାହିଁକିନା ବାହାରେ ବର୍ଷା ଯେହେତୁ ହେଉଛି। ଦେଖୁନାହାନ୍ତି। ବର୍ଷା ପକଉଛି ତ ସେଥିପାଇଁ ଘରେ ଶୁଖେଇ ଦେଇଛି ଲୁଗାପଟା। ଆଉ ବର୍ଷା, ବର୍ଷା ପଡ଼ିଲା। ହାତ ବଢ଼େଇ ଦେଇଛି ମୋ ଶ୍ରୀ ବର୍ଷା ପାଣିକୁ। ହଁ, ବର୍ଷା ପଡୁଛି କିଲୋ ମାମା ହାତରେ? ଆ ନା ଯା। ଓ ଓ, ତୋ ହାତରେ ପାଣି ପଡିବ ଯେମିତି ତୁ ବଢେଇ ଦଉଛୁ ଆଉ ନା। ଫିଙ୍ଗିଦେଲୁ କାଇଁ? ନେ, ଚକୋଲେଟ ଦେଲେ ନଉନି, ଫିଙ୍ଗି ଦଉଛି। ମାନେ ମତେ ଚିରିକି ଦେ ଜଟା ବୋଲି କହୁଛି। ମସୁଟାକୁ କଣ କଲାଣି ଦେଖୁନ। ଖୋଲ, ଖାଅ। କଣ କରିବି? ମତେ ଦେଇ ଦଉଛି, ମାନେ ଖୋଲିକି ଦେ, ନ ଖୋଲିକି ଦେଲାଠୁ ଫିଙ୍ଗି ଦଉଛି। ଫିଙ୍ଗି ଦେଇଛୁ ନା? ଫିଙ୍ଗି ଦେଇଛୁ ନା? ଆଉ ଦେବି ର। ତୁ ଫିଙ୍ଗିଲୁ, ମୁଁ ଚିରିଲେ ଆଉ ନବୁନି। ମାନେ ମାନେ ଚିରିବାକୁ ବି ଦଉନି। ଚିରି ପାରିଲୁ? ଛାଡ଼େ। ଟିଂ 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 ଟିଂ। ନା, ମୁଁ ଦେବିନି। ନାଇଁ, ଦେବିନି। ନାଇଁ, ଦେବିନି। ଦେଇଗଲୁ।
ବାଟେ ସେ ଏକାଥରେ ଝରକା ଦେଇ ପଳେଇଛି। ମାମୁନୁ, ଝରକାଟା ଫିଙ୍ଗିବୁନି। ମାମୁନୁ, ପାପା ଆଇଲେ, ପାପା ଆଇଲେ, ପାପା ଆଇଲେ, ପାପା ଆଇଲେ। ତୁ ଯିବୁନି? ପାପା ଆଇଲେଣି। ଦେଖି, ଟମି ଗଲାଣି। ତୁ ଯିବୁନି? ଚା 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 ଚା। ତୁ ତା ବାଟରେ ସବୁ ଷ୍ଟୁଲ ଚେୟାର ପକେଇଛୁ, ସେ କୁଆଡ଼େ ଯିବ, ତୁ କୁଆଡ଼େ ଯିବୁ? ଯା, ଠେଲା ପେଲା ହୁଅ ଦିଟାଙ୍କ। ଦେ ସେଠି ଆସିଲେ, ଦେ, ଡିଆସିଲେ, ଡିଆସିଲେ, ଦେ ଡିଆସିଲେ ନା ପଳେଇ ଆଇଛି। ଡାକେ, କବାଟ ଖୋଲ, କବାଟ ଖୋଲ, ଡାକେ, ପାପା, ପାପା। ଦେଖ, ଟମି ପଳେଇଲା, ଟମି ପଳେଇଲା। କାହାନ୍ତି ପାପା? କାହାନ୍ତି ପାପା? ଗାଡି ଥୋଇକି ଆସିବେ ବାରିଆଡେ। ତୁ ଯା କହୁଛି, ଟମିକି କହୁଛି ତୁ ଯା, ଯା ତୁ, ଯା ତୁ। କୁଆଡେ ଯିବ ସେ? ଆଁ ଏ ମା, ଟମିକି କହୁଛି ଯା ତୁ। ସିଏ ବ୍ୟସ୍ତ ହଉଛି ଯିବ ବୋଲି, ଇଏ ବ୍ୟସ୍ତ ହଉଛି ଯିବ ବୋଲି। କହୁଛି ତାକୁ ଯା ତୁ। ଏ ମା ଆଇଲେ, ମା ଦେଖାଇଲେ, ମା ଦେଖାଇଲେଣି। ଦେଖି, ମା ଆଇଲେଣି। ତାକୁ ବାଡ଼ାନି। ତୁ ଯେମିତି ଯିବୁ ତୋ ପାପାଙ୍କ କତିକି, ସେ ବି ସେମିତି ଯିବ ପାପା କତିକି। ତାକୁ ବାଡ଼ଉଛୁ। ହେ ଟମି, ଏଇ ପାପା ଆଇଲେ। କି ହସ! ଦିଟାଙ୍କ ଡେଉଁଛନ୍ତି, ଇଏ ଡେଉଁଛି, ସିଏ ଡେଉଁଛି। ଇଏ ଚଢିଗଲାଣି। ଚାଲ ମା, ପାପା ଆଇଲେ। ଏଇଟା ବି ହେଲେ ଦେଖିଦେଲାଣି ରେ। ତାଠି କାଇଁ ଲାଗିଲୁ? ଇଏ ବୋପା, ଇଏ ବୋପା, ଇଏ ବୋପା, ଇଏ ବୋପା, ଇଏ ବୋପା, କି ଖୁସି, କି ଖୁସି ହେଇଯାଉଛି ଦେଖୁଛ। ବୋଉଲୋ, ଧାଇଁକି ପଳଉଛି ଏକାଥରେ।
ଟପି କାଇଁ ଖାଇଛି ଆଜି?
ଖାଇସାରିଲାଣି, ଏବେ ତ ସରିଲା ଖାଇବା। ଆଉ ମା କୁଆଡ଼େ ପଳେଇଲେ? ସିଆଡ଼େ କି? ବାତ୍ୟା ଆଇଲା, ବାତ୍ୟା ଆଇଲା। ବାତ୍ୟା ହଉଛି, ପବନ ହଉଛି। ସେ ଝରକା କତେ ଠିଆ ହେଇଛି। ରାତି 11ଟା ହେଲାଣି, ଶୋଉନାହିଁ। ଆଇଲୁ? ହି ପାପା ଆଇଲେ, ପାପା ଆଇଲେ। ଦେଖି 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 ଦେଖି, ପାପା ଆଇଲେଣି। Hello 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 hello. ହଁ, ସେଇଠି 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 ସେଇଠି। ଇ ବୋପା, ଏ ବା, ମୋ ଝିଅର ଚୁଟି ଉଡେଇ ଦଉଛି ଏକାଥରେ ବାତ୍ୟା ପବନ, ନା କିଲୋ ମା? ଖାଲି ତ ଝରକା ପାଖକୁ ଧାଇଁଲା। ଆଉ ଆରେ, ସେଇଠି କଣ ଗୋଟେ ଲାଇଟ୍ ଜଳୁଛି ନା କାହାର କଣ କାର ଆଇଲା? ହଉ ହଉ, କାରଟା ଆଇଲା। ଆସେ ଆସେ, ଶୋଇବୁ, ଆସେ। ତ ପାପା ଦେଖୁନ କେମିତି ରାବଣ ହସ ହସୁଛନ୍ତି। ଆହା, ସେ ପୁରା ଖୁସି ହେଇଯାଉଛି ପବନ ଦେଖିନା, କିଲି କିଲି ହଉଛି।
ଏଇଟା ଫାଷ୍ଟ ବର୍ଷା।
ନା, ଜୀବନରେ ବର୍ଷା ହେଇଛି, ଏମିତି ପବନ ମୋ ଝିଅ କେବେ ଫେସ୍ କରିନି। ତାର ଏଇଟା ଫାଷ୍ଟ ଫେସ୍ କରିବା। ଇଏ ବାପା, ସେ ଝରକା କତିରେ ଆସୁନି ବାବୁ।
ଏଇଟା ଦେଇଦେଲେ ପବନ।
ଚାଲ ଖାଇଦେବା, କରେଣ୍ଟ ଆଜି ରାତିରେ ଆସିବନି, ଚାର୍ଜ ଲାଇଟ୍ ଚାର୍ଜ ସରିଯିବ।
କିନ୍ତୁ
ପାପା, ବାତ୍ୟା ଆଇଲାଣି। ମୋ ଝିଅର କଣ୍ଢେଇରାକ ସବୁ ପବନରେ ଗଳି ପଇଲା। ଦେଖିଲା, ଗୋଟେ କୋଡ଼ା ଗଳି ପଡିଛି ତଳେ, ସେଇଟା ଗଳି ପଇଲା ପବନକୁ। ଆରେ କଣ୍ଢେଇରା ଶୋଇ ପଇଲେଣି। ଏଡ଼େ ସେ ପବନ ହଉଛି। ଆଉ ମୋ ଝିଅର ଚୁଟି କେମିତି ଦେଖୁନ ଉଡୁଛି, ଚୁଟି, ଡ୍ରେସ।
ବାପା।
ଜୋର ପବନ ହଉଛି ନା ମା? ଇଏ ବାପା, ପଡିଗଲା ଲୋ। ସେ କ୍ୟାକ୍ଟସଟା ପଡିଗଲା, ତା ଖୋଲଟା।
ପଡିଲା କଣ?
ସିଏ ତ ପଡିଯାଉଛି ପବନରେ, ସେ ତା ଖେଳନା କଥା କଣ କହିବ?
ଏଇଟା।
ଥାଉ, ହେଲା, ଥାଉ ଥାଉ, ପରେ ଖାଇବା। ସେତିକି।
ସଇଲା। କୁଆଡ଼େ ଗଲା ଲୋ ମା ପବନଟା? ଏଇ ଦେଖ, ଖୋଲିବାକୁ ହାତ ବଢେଇବ। ଦେଖ ଦେଖ, କେମିତି ଖୋଲୁଛି ଦେଖିଲ? ଓହ ଓହ, ଆଖିରେ ଧୂଳି ପଶିଯିବ ମା ଏ ପବନରେ।
ଖୁସି ଖୁସି।
ଓହୋ, ଶାନ୍ତି ଲାଗୁଛି ପବନଟା। ଗଲା, ଆଖିରେ ପଶିଗଲା ନା? କହୁଛି ଆଖିରେ ପଶିଯିବ, ଶୁଣୁନଥିଲୁ କାଇଁ?
ଆଇଲା ଆଇଲା ମା।
କାଇଁ ଶୁଣୁନଥିଲୁ? ଝରକା ଦିଅ, ସେ ଶୋଇ ସାରିଲା ପରେ ଝରକା ଖୋଲିବା। ମାମୁନୁ, ଚାଲ ଶୋଇବୁ ଯା।
ଏଇ ନାଇଁ, ଏଇ ନାଇଁ, କଲୁ।
ଯା ଶୋଇବୁ ଚାଲେ।
ହେଲା, ଦେଇଦେ।
ହଁ, ଦେଇଦିଅ ଦେଇଦିଅ ଦେଇଦିଅ। ମୋ ଝିଅର କେତେ ବୁଦ୍ଧି ଲୋ।
ସିଏ ସେଇଟାରେ ଖେଳିବ।
ଖେଳିବ ବା, ମୁହଁରେ ବାଜିବ ଯେ। ଓହୋ, ପବନଟା ଶାନ୍ତି ଲାଗୁଛି। ଚା ଚା, ଧୂଳି ପଶି ଯାଉଛି ପବନରେ। ଚାଲେ। ଏ ବୋପା, ଏ ବୋପା, ଏ ବୋପା, ଏ ବୋପା, ସେ ସ୍କ୍ରିନ୍ କି ଉଡା ଉଡୁଛି। ଥଣ୍ଡା ହବ ନା ମା? ଏ ମା, ସେ ଝରକା କତିରୁ ଆସୁନି ଜମା। ଆସ ବା,